ବରଗଡ଼ ଜିଲ୍ଲା ସୋହେଲା ପାଖେ ବନ୍ଦଲା ଗାଁରେ ଗଲା 16 ତାରିଖ ଗୁରୁବାର ଦିନେ 2 ନମ୍ବର ବର୍ଷର ବିଶ୍ଵଶାନ୍ତି ଯଜ୍ଞ ଅନୁଷ୍ଠିତ ହେଇଥିଲା। ସେଥି 121ଟା କଲଶ ଶୋଭାଯାତ୍ରାରେ ଗାଁର ପୋଖରୀନୁ କଲଶ ଅଣାଯାଇଥିଲା। ଦୁଇଟା ସଂକୀର୍ତ୍ତନ ମଣ୍ଡଳୀ ସାଙ୍ଗେ ଗାଁର ପରିକ୍ରମା କରି ମଣ୍ଡପକେ ଆସିଥିଲେ। ଗାଁର ଛୋଟନୁ ବଡ଼ ସଭେ ଇଥି ସାମିଲ ହେଇଥିଲେ, ଯେନେ କି 7 ଯୋଡ଼ା ସପତ୍ନୀକ କର୍ତ୍ତା ଭାବେ ସାମିଲ ହେଇଥିଲେ। ଇ ଯଜ୍ଞନେ ଜୋଖିପାଲି ଗାଁର ସୁରେନ୍ଦ୍ର ମହାରାଜ ଆଉ ଜାମପାଲି ଗାଁର ଗୋବିନ୍ଦ ମହାରାଜଙ୍କର ଦେଖରେଖରେ ଯଜ୍ଞଟା ଅନୁଷ୍ଠିତ ହେଇଥିଲା। ତାର ସାଙ୍ଗେ ସାଙ୍ଗେ ପଣ୍ଡିତ ଶୁକଦେବ ଦାସ ମନ୍ତ୍ରପାଠ କରିଥିଲେ। ଶେଷରେ ଗ୍ରାମବାସୀଙ୍କର ପକ୍ଷରୁ ଅନ୍ନଛତ୍ରର ବ୍ୟବସ୍ଥା କରାଯାଇଥିଲା ଆର୍ ରାତିରେ ମହିଳା ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା। ବରଗଡ଼ ସୋହେଲା ବନ୍ଦଲା ଗାଁରୁ ଦେବୀପ୍ରସାଦ ଭୋଇଙ୍କର ରିପୋର୍ଟ, ପହାଁତି ସତସାଙ୍ଗେସବୁବେଳେ।